ରିପୋର୍ଟ ନାହାନ୍ତି କି?
ନାଇଁ। ପ୍ରଥମରୁ। ଆଜ୍ଞା।
ଆଜ୍ଞା, ଆମେ ସବୁଜ ପତ୍ରିକା ଇସ୍ୟୁ ନେଇକରି ଏଠିକି ଆମେ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି 19 ମସିହାରୁ କହିଲେଣି ଖୁବ୍ ଶୀଘ୍ର ମହିଳାମାନଙ୍କର ଦାବି ପୂରଣ କରିବି। ଆଜି ପର୍ଯ୍ୟନ୍ତ ସେ କିଛି କଲେନି। ଯଦି କଲେନି, ବାରମ୍ବାର ଓଡ଼ିଶାର ଆମର ସବୁ ସବୁଜ ପତ୍ରିକାଧାରୀ ବାରମ୍ବାର କହୁଛନ୍ତି ଯେ କ'ଣ ହେଲା, ଆମେ ଏତେ ଧାଇଁଛୁ ଆଜିକି 10 ମସିହାରୁ ସଂଗଠନ କରିକିରି, ଧାଇଁବା ପରିବର୍ତ୍ତେ କିଛି ଆଜି ପର୍ଯ୍ୟନ୍ତ ହେଲାନି। ଏଣୁ ଆଜି ଆମେ ସ୍ୱାସ୍ଥ୍ୟମନ୍ତ୍ରୀକି ଆସିଥିଲୁ କିଛି ଦାବିପତ୍ର ଆଉ ଆପ୍ଲିକେସନ୍ ନେଇକରି ସ୍ୱାସ୍ଥ୍ୟମନ୍ତ୍ରୀକି ଦେଖା କରିବା ପାଇଁ। ସ୍ୱାସ୍ଥ୍ୟମନ୍ତ୍ରୀକି ଦାବିପତ୍ର ଦେଲା ପରେ ତାଙ୍କ ପିଏ ଆମରଠୁ ଦାବିପତ୍ର ରଖିଲେ। ରଖିଲା ପରେ ସେ ଆମକୁ କିଛି କହିନାହାନ୍ତି। ଆମେ ଟିକେ ବସି ପଡ଼ିଲୁ। ବସି ପଡ଼ିକି ଆମ ଭିତରେ ସ୍ତ୍ରୀ ଲୋକ ତ ଟିକେ କଥାବାର୍ତ୍ତା ହେଲେ, ଆଉ 5 ମିନିଟ୍ ବସିବା ଭିତରେ ସେ ଆସିକିରି କହୁଛନ୍ତି, ତମକୁ କିଏ କହିଲା ଏଠି ବସିବାକୁ? ଆଉ ଆମେ କହିଲୁ, ଆମର କ'ଣ ଏଠି ଅଧିକାର ନାହିଁ ବସିବାକୁ ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ? ନା ନାଇଁ, ଏଠୁ ବାହାର, ଗେଟ୍ ଆଉଟ୍, ତମେ ଏଠୁ ବାହାରିଲ। ମହିଳାମାନଙ୍କ ହାତ ଧରିକି ସିଧା ପଦାକୁ ବାହାର କରିଦେଲେ। ବାହାର କରିବା ଫଳରେ ଆମେମାନେ ଯାହାହେଲେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଆଉ ନିଶ୍ଚିନ୍ତ ଏଇଟା ହେବ।
ଦାବି କ'ଣ କରୁଛନ୍ତି ଆପଣ?
ଦାବି କରୁଛୁ ସେ ପିଲାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ କହୁଛନ୍ତି, ସମ୍ମାନ ଶିଖେଇ ନାହାନ୍ତି। ଏମିତିଆ ଚାକିର ଚାକର ବାକର ରଖିବା କଥା କି, ଯେଉଁମାନେ ବ୍ୟବହାର ଠିକ୍ କରିପାରୁନାହାନ୍ତି? ସେ ପିଲା ମିସବିହେଭ୍ କରୁଛି ମହିଳାମାନଙ୍କୁ।
ଏବେ ଆପଣ ଦାବି କ'ଣ ରହିଛି?
ଦାବି ରହୁଛି ସେ ପିଲା ଚାକିରିରୁ ବହିଷ୍କାର ହଉ, ତା ଚାକିରିରୁ।
ଆଉ
ଆଉ
ଆମର 19 ମସିହାରେ, 20 ମସିହା 2000
ଆମର ଗ୍ରୀନ୍ କାର୍ଡ଼ ଦାବି ରହୁଛି, ପେନସନ୍, ସବୁଜ ପତ୍ରିକା ପେନସନ୍ ପାଇଁ ଆମେ ଆସିଥିଲୁ। ଆଜିକି 2010 ମସିହାରୁ ହେଇଗଲା, 22 ମସିହା ହେବ, ସରକାର ଏ ପଛରେ ମୁଣ୍ଡ ଖେଳେଇଲେନି କି କିଛି କହିଲେନି। କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ କେତେ ବଡ଼ ମିଛ କଥା କହିଲେ ଯେ ମହିଳାମାନଙ୍କ କଥା ଖୁବ୍ ଶୀଘ୍ର ବୁଝିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଫାଷ୍ଟ କାର୍ଡ଼ ହେଲା ଗ୍ରୀନ୍ କାର୍ଡ଼, ଯେଉଁଟାକି ଆଜିକି 30 ବର୍ଷର କାର୍ଡ଼। 30 ବର୍ଷର କାର୍ଡ଼ଟା ଯଦି କାର୍ଯ୍ୟକାରୀ କରିପାରୁନାହାନ୍ତି, ଏବେ ଯେଉଁ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି ସେ ତାର କାର୍ଯ୍ୟକାରୀ କ'ଣ କରିବେ? କୋଟି କୋଟି ଲୋକଙ୍କୁ ବାଣ୍ଟୁଛନ୍ତି। ସେ ସାମାନ୍ୟ 6 ଲକ୍ଷ ମହିଳାର ଗ୍ରୀନ୍ କାର୍ଡ଼ ସେ କରିପାରିଲେନି। ବର୍ତ୍ତମାନ ଯେଉଁ କୋଟି କୋଟି ଲୋକଙ୍କୁ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ, ସେ କ'ଣ ଲୋକ ଉପକାର ପାଇବେ ଏଥିରେ? ଲୋକକୁ ଭୁଆଁ ବାଣ ଦେଖାଉଛନ୍ତି, ଚକୋଲେଟ୍ ଚଖାଉଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ମା ଭଉଣୀକି, ବାପାମାନଙ୍କୁ, ସବୁ ପୁରୁଷମାନଙ୍କୁ ଚକୋଲେଟ୍ ଚଖାଉଛନ୍ତି, ଆଉ କିଛି ନାହିଁ।
ଆପଣ ଗାଡ଼ିକି ଆସନ୍ତୁ, ଆସନ୍ତୁ, ଗାଡ଼ିକି ଆସନ୍ତୁ।
ଚାଲ ଆସ ଆସ।
ଯାଅ ଯାଅ।
ଭଲ, ଆମେ ବହୁତ କରିଛୁ, ତମେ ଜାଣିନ କି?
ଆଉ କ'ଣ ଆଉ ମ୍ୟାଡ଼ାମ, ବିନା ପଇସା ମୁଁ ଆଉ ଦେବି ନା ନାଇଁ? ଆରେ ଏଇ ମୁଣ୍ଡରେ ତୋର କିଛି ପଶିଛି ନା ନାଇଁ? ମୁଣ୍ଡରେ କିଛି ପଶିଛି? ମାନେ କଥା ଶୁଣ, ମୁଁ ଡ୍ରାଇଭର ଭାଇକି।
ଆମର ଏଣ୍ଡିକଡ଼ା କୁଆଡ଼େ ଗଲା?